ନମସ୍କାର, ମୁଁ ଆପଣଙ୍କ ହାତ ତିଆରି କୈଳାଶ ବେହେରା। ଆପଣମାନେ ତ ଜାଣିଛନ୍ତି, ଯାତ୍ରାରେ ଅଧିକ ଦିନ ନହେଲେ ବି ଦୀର୍ଘ 4 ବର୍ଷ ଧରି ମୁଁ ଯାତ୍ରାରେ କାମ କରି ଆସୁଛି।
ଆପଣ ଏଇ 4 ବର୍ଷ ଭିତରେ ସବୁ ଏ କ୍ଲାସ୍ ଅନୁଷ୍ଠାନରେ କାମ କରିଛନ୍ତି। ଏବେ ଗୋଟେ ଏ କ୍ଲାସ୍ ଅନୁଷ୍ଠାନରେ କାମ କରୁ କରୁ ଆପଣଙ୍କୁ ଆଉ ଗୋଟେ ଏ କ୍ଲାସ୍ର ଅଫର୍ ଆସିଯାଇଛି, ଆପଣ ସାଇନ୍ କରିସାରିଛନ୍ତି, ଏଗ୍ରିମେଣ୍ଟ କରିସାରିଛନ୍ତି। ଏଇ ଯେଉଁ ଅଫର୍ ମିଳିବାର କାରଣ କ'ଣ?
ମୁଁ ଏତିକି ଧନ୍ୟବାଦ ଦେବି, ସବୁ ପରେ ବି ମୋ ଦର୍ଶକ ଦେବତା ସବୁକିଛି, କେଉଁଠି ନା କେଉଁଠି ସେ ମୋତେ ପସନ୍ଦ କରିବାରୁ ଆଜି ମୋ ନୂଆ ପାର୍ଟି କହିଲେ ଅଚୁକ୍ତି ହେବନି, କାରଣ ଯାତ୍ରା ଧଉଳି ଗଣନାଟ୍ୟରେ ମୁଁ ପ୍ରଥମ ଥର ପାଇଁ ଚୁକ୍ତି କରିଛି ଯେ କାମ କରିବି। ନିହାତି ଦୀର୍ଘ ଦିନର ଗୋଟେ ପାର୍ଟି ସେ, ଆପଣମାନେ ଜାଣିଛନ୍ତି ସମସ୍ତେ। ମୁଁ ବି ଖୁସି ଅଛି ଯେ ଧଉଳି ଗଣନାଟ୍ୟର ଓନର୍ ଯେ ନିଜେ ଅନ୍ନଦାତା, ସେ ମୋତେ ସିଲେକ୍ସନ୍ କରିଛନ୍ତି ତାଙ୍କ ଯାତ୍ରା ଅନୁଷ୍ଠାନରେ କାମ କରିବା ପାଇଁ। ସର୍ବପ୍ରଥମେ ମୁଁ ମୋ ତରଫରୁ କୋଟି କୋଟି ପ୍ରଣାମ ଜଣାଉଛି ଧଉଳି ମାଲିକ, ଧଉଳିର ଅନୁଷ୍ଠାନର ଯିଏ ଅଛନ୍ତି ଓନର୍, ତାଙ୍କୁ ମୋ ତରଫରୁ କୋଟି କୋଟି ଧନ୍ୟବାଦ।
ଯାତ୍ରା ଅଡ଼ିଏନ୍ସ ମାନେ ଜାଣିଛନ୍ତି ଜୁନିୟର କୈଳାଶ ବେହେରା, ମାନେ କୈଳାଶ ବେହେରାଙ୍କୁ ଆପଣ ଫଲୋ କରନ୍ତି, କୈଳାଶ ବେହେରାଙ୍କ ଷ୍ଟାଇଲରେ ଆପଣ କରନ୍ତି ଅଭିନୟ। ଆପଣ ଯେତେବେଳେ ଧଉଳିକୁ ଯିବେ, ଆପଣଙ୍କର ନିଜର କିଛି ଅଭିନୟ କରିବେ ନା ସେଇ କୈଳାଶ ବେହେରାଙ୍କର ଷ୍ଟାଇଲରେ କରିବେ?
ସେ କଥା ତ ମୁଁ ଜାଣିନି। ସର୍ବପ୍ରଥମେ ଗୋଟିଏ ନୂଆ ଅନୁଷ୍ଠାନକୁ କାମ କରିବାକୁ ଯାଉଛି, ସେଠି ଦିଗ୍ଗଜ କଳାକାର ଅଛନ୍ତି ମୋ ଆଖି ସାମ୍ନାରେ, ଯାହାଙ୍କୁ ମୁଁ ଛୋଟବେଳୁ ଦେଖି ଆସିଛି। ଆପଣମାନେ ଜାଣିଥିବେ, ଧଉଳିରେ ଅଛନ୍ତି ଜଣେ ବଡ଼ ଭାଇ ହେବେ ଲକ୍ଷ୍ମୀଧର ଭାଇ ଅଛନ୍ତି, ରୁଦ୍ର ଭାଇ ଅଛନ୍ତି, ଆକାଶ ଭାଇ ଅଛନ୍ତି, ଆଉ ବହୁତ ବରିଷ୍ଠ କଳାକାର ସେଠି ଅଛନ୍ତି। ସେଠି ମୋତେ କ'ଣ କାମ ମିଳିବ ମୁଁ ସେ କଥା ଜାଣିନି। ତଥାପି ମୁଁ ଆଶା ରଖିଛି ନିହାତି ଉପଯୋଗୀ କାମ ମିଳିବ, କାରଣ ସେ ଅନୁଷ୍ଠାନରେ ଯିଏ ବି ଯାଏ କାମରେ କେବେ ବି ସେଠି କମ୍ ହୁଏନି। ଏଇଟା ମୁଁ ଶୁଣିଛି ଏବଂ ଅନୁଭବ ମଧ୍ୟ କରିଛି।
ଆପଣ ଯେହେତୁ ଜଣେ କଳାକାର, ଆପଣଙ୍କ ନିଜ ଇଚ୍ଛା ଅଛି ମୁଁ ଗୋଟେ ମୋ ଷ୍ଟାଇଲରେ କଳାକାର ମୁଁ ମାନେ ଅଭିନୟ କରିବାକୁ ଚାହୁଁଛି?
ଇଚ୍ଛା ତ ଅନେକ ମନ ଭିତରେ ଅଛି, ସେଟା କହିବାକୁ ବର୍ତ୍ତମାନ ମୁଁ ଚାହୁଁନି, କାରଣ 4 ବର୍ଷର ଛୁଆଟିଏ ସିଏ ବା କ'ଣ କହିବ ସମାଜକୁ। ମୋ ଇଚ୍ଛା କେବେ ପୂରଣ ହେବ ସେ କଥା ମୁଁ ଜାଣିନି କି ମୁଁ ଏବେ କହିବିନି। ଏଇଥିପାଇଁ ଯାତ୍ରାରେ ଜଣେ 4 ବର୍ଷର କଳାକାର ସେ କ'ଣ କରେ, ଗୋଟେ 4 ବର୍ଷ ଶିଶୁ ଯାହା, ମୁଁ ମଧ୍ୟ ସେଇଆ। ମୁଁ କିଛି ଜାଣିନି, ମୋଠୁ ଅନେକ ବଡ଼ ବଡ଼ କଳାକାରମାନେ ଅଛନ୍ତି। ମୋ ମନ ଭିତରେ ଅନେକ ଆଶା, ଅନେକ ଇଚ୍ଛା ଅଛି, ସମୟ ଆସିଲେ ନିହାତି କହିବି। ଯାତ୍ରା ପାର୍ଟି ଯେତେବେଳେ ଆସିଛି, ଗୋଟିଏ ଇଚ୍ଛା ପୂରଣ ହେଇଛି ଯେ କି ମୋ ଗୁରୁଙ୍କ ଅଭିନୟ କରିବାର ସୁଯୋଗ ମାଲିକମାନେ, ରାଇଟରମାନେ ଦେଇଛନ୍ତି, ସେଇଟା ବହୁତ ବଡ଼ କଥା। ଆଉ ଗୋଟିଏ ଛୋଟିଆ ଆଶା ଅଛି।
କୈଳାଶ ବେହେରା ଆପଣଙ୍କ ଅଭିନୟ କେବେ ଦେଖିଛନ୍ତି?
ବାସ୍ତବରେ ଦେଖିନାହାନ୍ତି, କିନ୍ତୁ ମୋବାଇଲରେ ଦେଖିଛନ୍ତି। କୁହନ୍ତି ବି ଯେଉଁ ସବୁ ତ୍ରୁଟି ମୋର ରହେ, ଯେହେତୁ ସେ ମୋ ଗୁରୁ, କେବେ ସମୟ ପାଇଲେ କୈଳାଶ ତୁମକୁ ବୁଝେଇଦେବି କେଉଁ ଜାଗାରେ ସବୁ କମି ରହୁଛି। କିନ୍ତୁ ଭଗବାନ ସେ ସୁଯୋଗ ମୋତେ ଦେଇନାହାନ୍ତି। ବହୁତ ଆଶା ରଖିଥିଲି ଗୋଟିଏ ବର୍ଷ ବି ହଉ ତାଙ୍କଠୁ କିଛି ଶିଖିବାକୁ, ଭଗବାନଙ୍କ ନିର୍ଦ୍ଦେଶ ନାହିଁ। ସାଥୀ ହେଇ କାମ କରିବାର ସୁଯୋଗ ଭଗବାନ ମୋତେ ଦେଇନାହାନ୍ତି, କେଜାଣି କାହିଁକି ସେ କଥା ମୁଁ କହିପାରିବିନି। ଅନେକ ଚେଷ୍ଟା ମଧ୍ୟ କରିଛି, କିନ୍ତୁ ସାଥିରେ ପାଇନି।
ସାଥୀ ହେଇକି ଆପଣ କାମ କେମିତି କରିବେ? ଦୁଇ ଜଣ କୈଳାଶ ବେହେରା ଯଦି ହେଇଯିବେ, କାମ କେମିତି କରିବେ?
ମୁଁ ଏହା ଭାବେ, ଯଦି ଆମେ ଦୁଇ ଜଣ ସାଥୀ ହେଇ କରିବୁ, ସେ ମୋ ବାପା, ମୁଁ ତାଙ୍କ ପୁଅ, ବାପା ପୁଅ ତ ପ୍ରାୟ ସେମ୍ ହେଇଯାଆନ୍ତି। ଏମିତି ଗୋଟିଏ ନାଟକ ଲେଖା ହେଇଥାନ୍ତା ଆଉ ସେଇ ନାଟକରେ ମୁଁ ଶିଖିଥାନ୍ତି କେଉଁଠି ମୋର ତ୍ରୁଟି ରହୁଛି। ଅନେକ ଶିଖିବାର ଇଚ୍ଛା ମୋର ଅଛି। ମୁଁ ସେଇଥିପାଇଁ ଯେବେ ନୂଆ ଅନୁଷ୍ଠାନକୁ ଯାଏ, ଆଗେ ଦେଖେ ସେଠି କିଏ ସିନିୟର କଳାକାରମାନେ ଅଛନ୍ତି, ତାଙ୍କଠୁ କିଛି ଶିଖିବି। କାରଣ 4 ବର୍ଷର ଶିଶୁଟେ ସେ ବାଟ ଚାଲିବାଲେ ଝୁଣ୍ଟି ପଡ଼ୁଥିବ, କଥା କହିଲା ପରେ ଭୁଲ କହୁଥିବ, ତାକୁ ସୁଧାରିବା ପାଇଁ ସେମିତିଆ କଳାକାରଟେ ଦରକାର, ଯେଉଁଟାକି ଧଉଳି ପାଟିରେ ଅଛନ୍ତି। ମୁଁ ବହୁତ ଖୁସି।
ଆପଣ କହିଲେ ଯେ କୈଳାଶ ବେହେରାଙ୍କ ଭଳି କରୁଛନ୍ତି 4 ବର୍ଷ ହେଲା, ଆଗକୁ ବି କରିବେ। କୈଳାଶ ବେହେରା କେବେ କପିରାଇଟ୍ ଲଗେଇଛନ୍ତି? ଆପଣଙ୍କ ଅଭିନୟରେ କପିରାଇଟ୍ ଲଗେଇଛନ୍ତି? ମାନେ ଆପଣଙ୍କୁ କିଛି କହିଛନ୍ତି, ଭାଇ ମୋ ପାଇଁ ତୁ ପଇସା କମାଉଛୁ, ମୋତେ ବି କିଛି ଦେ?
ନାଇଁ, ଏତେ ବଡ଼ କଥା ସେ କେବେ କହିବେନି। ସେ ମହାନ ବ୍ୟକ୍ତି, ପିତାମହ ଭୀଷ୍ମ। ମୁଁ ତାଙ୍କୁ ଯେତେ କହିଲେ ବି ମୋ କଥା ସରିବନି। ଆଉ ଗୋଟେ କଥା ହେଉଛି, କୈଳାସ ସାର୍ ଭାବନ୍ତି ଯେ ମୋ ଅଭିନୟ, ମୁଁ ତାଙ୍କ ଅଭିନୟ କେବେ କରିପାରିବି, ମୁଁ ଆଜି ନୁହଁ ସାରା ଜୀବନ ପାରିବିନି। ଏଇଥିପାଇଁ ଯେ ମୁଁ ସବୁବେଳେ କହି ଆସିଛି, କୈଳାଶ ବେହେରା, କୈଳାଶ ବେହେରା, ମୋ ନାଁ ଭଗବାନ ଦେଇଛନ୍ତି କୈଳାଶ ବେହେରା, ସିଏ ଗୋଟେ ଖୁସିର କଥା। କିନ୍ତୁ ତାଙ୍କ ଅଭିନୟ କରିବାକୁ ହେଲେ 7 ଜନ୍ମ ମୋତେ ଲାଗିବ। ତଥାପି ସେ ମୋତେ କୁହନ୍ତି ଯେ ବହୁତ ଆଗକୁ ଯା, ତୋ ଉପରେ ସବୁବେଳେ ମୋ ଆଶୀର୍ବାଦ ଅଛି। କେଜାଣି କାହିଁକି ତାଙ୍କୁ କେଉଁଠି ଟିକିଏ ଲାଗିଛି ବୋଲି ସେ ମୋତେ କହନ୍ତି, ମୁଁ ଭାବେ, କିନ୍ତୁ ତାଙ୍କ ପରିକା ମୁଁ କେବେ ହେଇପାରିବିନି। ସବୁବେଳେ ମୁଁ କହିଛି ମୋ ଦର୍ଶକ ଭଗବାନଙ୍କୁ, କୈଳାଶ ବେହେରା ସବୁବେଳେ ସେଇ କୈଳାଶ ବେହେରା, ମୁଁ କୈଳାସ, ମୁଁ ଯାହା ଆପଣମାନେ ଦେଖୁଥିବେ।
ଲାଷ୍ଟକୁ ଖାଲି ଗୋଟେ ଡାଇଲଗ୍ ସେଇ କୈଳାସ ବେହେରାଙ୍କର।
ଆପଣମାନଙ୍କୁ ରହିଲା ଏଇଟା ମୋର, ଯଦି ଆପଣମାନେ ମୋ ସାକ୍ଷାତକାର ଦେଖୁଥିବେ ତାହେଲେ ଇଏ ଗୋଟେ ମୋର ପ୍ରଶ୍ନ, ମୁଁ ଯେଉଁ ଡାଇଲଗ୍ କହିବି ସେ କେଉଁ ନାଟକର, ଆପଣମାନେ ମତାମତ ରଖିବେ। ଅପେକ୍ଷା କରିଛି କେବେ ମୁଁ ସାକ୍ଷାତକାରରେ ଆପଣମାନଙ୍କୁ କେବେ ବି କହିନି, ଆଜି ପ୍ରଥମ ଥର ପାଇଁ କହୁଛି ଏ କେଉଁ ନାଟକର ଏ ଡାଇଲଗ୍ ମୁଁ କହୁଛି ଯେଉଁଟା। ସମୁଦି, ସମୁଦି ନାଇଁ, ସମୁଦି ନାଇଁ, ମୋ ଝିଅକୁ ମାରନ୍ତୁନି ସମୁଦି। କେଇଟା ଟଙ୍କା ପାଇଁ ମୋ ଝିଅକୁ ଗୋରୁକୁ ପିଟିଲା ପରିକା ପିଟୁଛନ୍ତି। ନାଇଁ ସମୁଦି, ମୁଁ କଥା ଦଉଛି, ଯେମିତି ହଉନା କାହିଁକି ଏଇ 6 ମାସ ଭିତରେ ଯୌତୁକ ବାବଦକୁ 50,000 ଟଙ୍କା ଦେବି, ଆଉ ମୋ ଝିଅକୁ ମାରନ୍ତୁନି। କଥା ଦେଇଛି, ଯେମିତି ହଉନା କାହିଁକି ଯୌତୁକ ବାବଦକୁ 50,000 ଟଙ୍କା ମୁଁ ଦେବି। ନାଇଁ ସମୁଦି, ସେମିତି କୁହନ୍ତୁନି। ମାରେ, ଆଜି ବାପା ହେଇ ମୁଁ ବାପାଟିଏ ହେଇପାରିଲିନି ରେ ମା। ମାଲିନା, ଯୋଉଦିନ ତ ବାପା ମୋରି କୋଳରେ ତୋତେ ଲେଖି ଆର ପାରିକି ଚାଲିଗଲା, ଭାବିଥିଲି ଦାଦା ହେଇ ବାପାର କର୍ତ୍ତବ୍ୟ କରିବି, ଆଜି ମୁଁ ହାରି ଯାଇଛି ଲିନା। ତ ଯୌତୁକ ନ ଦେବାରୁ ସେମାନେ ତୋତେ ଗୋରୁ ଛେଳି ପରିକା ପିଟୁଛନ୍ତି। କେମିତି ମୁଁ ଏ କଥାକୁ ସହିବି ମା? ଦରକାର ପଡ଼ିଲେ ତୋ ବାପା ତୋ ପାଇଁ ଆଖି ତାଡ଼ି ବିକି ଦବ, ହେଲେ ତୋ ଆଖିରେ ଲୁହକୁ ମୁଁ ସହିପାରିବିନି ରେ ମା, ସହିପାରିବିନି।
ବଢ଼ିଆ ବଢ଼ିଆ। ଆଖିରୁ ଯେଉଁ ଲୁହଟା ଆସୁଛି, ଏଇଟା କ'ଣ ଅଭିନୟର ଲୁହ ନା ଗ୍ଲିସରିନ୍?
ନାଇଁ, ନିହାତି ଅଭିନୟ କଲେ ଲୁହ ଚାଲି ଆସେ। ବେଳେବେଳେ ମାଇଣ୍ଡ ଡିଷ୍ଟର୍ବ ଥାଏ, ଗ୍ଲିସରିନ୍ଟା ଗୋଟେ ହେଉଛି ଷ୍ଟେପିନ୍, କେବେ ମାଇଣ୍ଡ ଠିକ୍ ନଥାଏ ସେତେବେଳେ ଆବଶ୍ୟକତା ପଡ଼େ, କିନ୍ତୁ ବାସ୍ତବ ଅଭିନୟରେ ଲୁହ ଆସିଯାଏ। ଯଦି ନାଟକ କଲାବେଳେ ଭାବୁଥିବେ ମୁଁ ସେଇ ଚରିତ୍ର, ମୁଁ ସେଇ ଗରିବ ବାପା, ମୋ ଝିଅକୁ ବାହା ଦେଇଛି, ଯୌତୁକ ଦେଇନି ବୋଲି ସେମାନେ ମୋ ଝିଅକୁ ଗୋରୁ ଛେଳି ପରିକା ପିଟୁଛନ୍ତି। ଥରେ ବାପା ହେଇ ବାପାର ହୃଦୟ ଭାବିଲେ ଆଖି ଲୁହ ଆସିବ।
ଲାଷ୍ଟରେ ଦର୍ଶକ କ'ଣ କହିବେ?
ମୋ ଦର୍ଶକ ଜନାର୍ଦ୍ଦନ ଭଗବାନଙ୍କୁ ମୁଁ ଏତିକି କହିବି, ଇଏ କୈଳାଶ ବେହେରା ଆପଣଙ୍କ ପାଖରେ ସବୁବେଳେ ତ୍ରୁଟି କରୁଛି ବୋଲି ମୁଁ ଜାଣିଛି। ମୋ ଅଭିନୟରେ ହଉ, ମୋ କହିବା କଥାରେ ବି ହଉ, ସବୁବେଳେ ଆପଣମାନେ ମୋତେ କ୍ଷମା କରିଦେବେ, ଏତିକି ଆଶା ଆପଣମାନଙ୍କଠୁ ସବୁବେଳେ ଏ ଅଧମ କୈଳାଶ ବେହେରା ରଖିବ। ସବୁବେଳେ ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ଭଲ ପାଇବାକୁ ସାରା ଜୀବନ ମୁଁ ଅପେକ୍ଷା କରିଛି। ସବୁ ଆପଣଙ୍କ ହାତରେ। ଜୟ ଜଗନ୍ନାଥ।